ଆମେରିକା ଆକ୍ରମଣର ଛାତିଥରା ଦୃଶ୍ୟ। ମିସାଇଲ ମାଡ଼ରେ 200 ଛୁଆଙ୍କର ମାଂସ ଉଡ଼ିଲା। ଶହ ଶହ ଛୋଟ ପିଲାଙ୍କର ହୋଇଗଲା ମୃତ୍ୟୁ। ଯିଏ ଯୁଦ୍ଧ କଣ ଜାଣିନାହାନ୍ତି, ଯାହାଙ୍କର ଏବେ ଖେଳକୁଦ କରିବାର ବୟସ, ସେଇମାନେ ଏବେ ଏହି ଯୁଦ୍ଧର ଶିକାର ହୋଇଛନ୍ତି। ଦେଶ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧରେ ବଳି ପଡ଼ିଯାଉଛନ୍ତି ଛୋଟ ପିଲାମାନେ। କାହାର ମୁଣ୍ଡ ଅଲଗା ହୋଇଯାଇଛି ତ ପୁଣି କାହାର ହାତ ଗୋଡ଼ ଛିଣ୍ଡି ପଡ଼ିଛି। ବଡ଼ ବଡ଼ ଅଟ୍ଟାଳିକା ତଳେ ପୋତି ହୋଇ ପଡ଼ିଛନ୍ତି ଶହ ଶହ ପିଲା। ନୃଶଂସ ହୋଇ ଉଠିଛି ଆମେରିକା ଏବଂ ଇସ୍ରାଏଲ। ଛୋଟ ଛୁଆଙ୍କ ଜୀବନ ଚାଲିଯାଉଛି ପଛେ ଯୁଦ୍ଧ ଅଟକୁ ନାହିଁ। ହଁ ଆଜ୍ଞା, ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ହେଉଥିବା ଯୁଦ୍ଧରେ ଛୋଟ ଛୁଆମାନେ ବଳି ପଡ଼ିଯାଉଛନ୍ତି। ଏପର୍ଯ୍ୟନ୍ତ 200 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଗଲାଣି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଯିଏ ବି ଦେଖିବ ତାର ଲୋମ ଟାଙ୍କୁରି ଉଠିବ। ଧାଡ଼ି ଧାଡ଼ି ହୋଇ ଛୋଟ ଛୁଆଙ୍କର ମୃତଦେହକୁ ରଖାଯାଇଛି। ଖୋଳା ଯାଇଛି ସମସ୍ତଙ୍କ ପାଇଁ କବର। ଏକାଠି ସମସ୍ତଙ୍କୁ କବର ଦିଆଯାଉଛି। ଯେଉଁମାନେ ଯୁଦ୍ଧ କଣ ଜାଣିନାହାନ୍ତି, ସେଇମାନେ ଏହି ଯୁଦ୍ଧର ସାମ୍ନା କରିଛନ୍ତି। ଏହି ଦୃଶ୍ୟରୁ ଜଣାପଡ଼ୁଛି ଯୁଦ୍ଧର ଭୟାବହତା କେତେ ହୋଇଥିବ। ଏହି ଯୁଦ୍ଧରେ ଇରାନରେ 181 ଜଣ, ଲେବାନନରେ 7 ଜଣ, ଇସ୍ରାଏଲରେ 3 ଏବଂ କୁଏତରେ ଜଣେ ଛୋଟ ପିଲାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ ଯୁଦ୍ଧକୁ 7 ଦିନ ବିତିଗଲାଣି। ଏହାକୁ ନେଇ ୟୁନିସେଫରୁ ମିଳିଛି ସାଂଘାତିକ ତଥ୍ୟ। ଯୁଦ୍ଧର 7 ଦିନ ଭିତରେ 200ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ୟୁନିସେଫ୍ କହିଛି। କିଛିଦିନ ପୂର୍ବରୁ ଇରାନର ନିବାବରେ ହୋଇଥିବା ମିସାଇଲ ମାଡ଼ରେ 165 ଜଣଙ୍କର ଜୀବନ ଯାଇଥିଲା। ନିବାବ ବାଳିକା ସ୍କୁଲରେ ଆମେରିକା କରିଥିଲା ଆକ୍ରମଣ। ନିବାବ ସ୍କୁଲରେ 165 ଜଣ ଛାତ୍ରୀଙ୍କୁ ଏକାଠି ଦିଆଯାଇଥିଲା କବର। ଯଦି ଦେଖିବା, ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଏପର୍ଯ୍ୟନ୍ତ ଜାରି ରହିଛି ଆକ୍ରମଣ। ଜନବସତି ଉପରକୁ ହେଉଛି ତୁହାକୁ ତୁହା ମିସାଇଲ ମାଡ଼। ସେପଟେ ଏହି ଯୁଦ୍ଧରେ ପଛ ଘୁଞ୍ଚା ଦେବ ନାହିଁ ବୋଲି ଇରାନ କହିସାରିଛି, ଯାହାପରେ ଇରାନ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି। Bureau report, Argus digital.